ପାଳିତ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଏହାପରେ ତିନି ଠାକୁର ଜ୍ୱରରେ ପୀଡ଼ିତ ହୋଇ ରହିବେ ଅଣସର ଘରେ। ଆଉ ଏହି ଅଣସର ଘରେ ମହାପ୍ରଭୁଙ୍କ କରାଯିବ ଗୁପ୍ତସେବା। ଏହି ସମୟରେ ଶ୍ରୀମନ୍ଦିରରେ ମନ୍ତ୍ରୋଚ୍ଚାରଣ, ସଂକୀର୍ତ୍ତନ ଆଦି ନୀତି ବନ୍ଦ ରହିବା ସହ ଶ୍ୱେତ ପୁଷ୍ପରେ ମହାପ୍ରଭୁଙ୍କୁ କରାଯିବ ପୂଜା। ତେବେ ମହାପ୍ରଭୁଙ୍କ ସ୍ଥାନରେ ଭକ୍ତମାନେ ପଟି ଦିଅଁଙ୍କୁ ଦର୍ଶନ କରିବେ। ଏଥିପାଇଁ ଚିତ୍ରକର ସେବାୟତମାନେ ଅତି ନିଷ୍ଠା, ଭକ୍ତି ଓ ସମର୍ପଣ ମନୋଭାବ ନେଇ ପଟି ଦିଅଁ ପ୍ରସ୍ତୁତ କରୁଛନ୍ତି। ସ୍ନାନବେଦୀରେ ସ୍ନାନ କରିବା ପରେ ଅଣସର ଘରେ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ଉପଚାର ଲାଗି ଦଇତାପତି ସେବାୟତମାନେ ଏହି ସମୟରେ ଅଣସର ଘରେ ଗୁପ୍ତ ସେବା କରିବେ। ଅନବସର ସମୟରେ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପତିତପାବନ ପୂଜା ପାଇବେ। ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତି କରାଯାଉଥିବା ବେଳେ ପଟିଦିଅଁଙ୍କ ନିକଟରେ ମହାପ୍ରସାଦ ଭୋଗ ଅନୁଷ୍ଠିତ ହେବ। ଏହି ସମସ୍ତ ପଟ୍ଟଚିତ୍ରକୁ ଚିତ୍ରକର ସେବାୟତମାନେ ନିଜ ଘରେ ପ୍ରସ୍ତୁତ କରିଥାନ୍ତି। ତେବେ ଶୀତଳ ଷଷ୍ଠୀଠାରୁ ପଟିଦିଅଁ ତିଆରି କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏଥିରେ ପାରମ୍ପରିକ ରଙ୍ଗ ବ୍ୟବହାର ହୋଇଥାଏ। ପଞ୍ଚତତ୍ତ୍ୱର ଦେବତାଙ୍କ ପାଇଁ ପାଞ୍ଚଟି ମୁଖ୍ୟ ରଙ୍ଗ ଯେପରିକି ଧଳା, ନାଲି, ହଳଦିଆ, କଳା, ନୀଳ ଆଦି ରଙ୍ଗ ବ୍ୟବହାର କରାଯାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ ସମାପ୍ତ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକରଙ୍କ ଘରୁ ଘଣ୍ଟ କାହାଳି ବଜାଇ ପଟିଦିଅଁକୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ରୁକ୍ମିଣୀ ହରଣ ଏକାଦଶୀଠାରୁ ଏହି ପଟିରେ ରଙ୍ଗ ଦେଇ ଚିତ୍ରିତ କରାଯାଇଥାଏ। ଶଙ୍ଖ ଗୁଣ୍ଡରୁ ଧଳା ରଙ୍ଗ, ହିଙ୍ଗୁଳା, ହରିତାଳ, ରାଶି ତେଲ ଦୀପରୁ କଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଁକୁ ଚିତ୍ରକର ସେବକମାନେ ତିଆରି କରିଥାନ୍ତି। ସାବିତ୍ରୀ ଅମାବାସ୍ୟାଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷ୍ୟାନ୍ନ କରି ଶୁଦ୍ଧପୂତ ଭାବେ ଚିତ୍ରକରମାନେ ପଟିଦିଅଁକୁ ପ୍ରସ୍ତୁତ କରିଥାନ୍ତି।
ଆମେ ଏମିତି ପିଲାବେଳୁ ଆରମ୍ଭ କରିଥାଉ। ବାପା, ଜେଜେ ଏସବୁ କାମ କରନ୍ତି, ତାଙ୍କ ସାଙ୍ଗରେ ଆମେ ମିଶିକି ଏମିତି କରୁ କରୁ ଆସ୍ତେ ଆସ୍ତେ ସେସବୁ ଜିନିଷ ହାତକୁ ଆମେ ଆଣିପାରୁଛୁ। ଗହଣା ଲେଖା ସବୁ ଚାଲିଛି। ଗହଣା ଲେଖା ପରେ ବ୍ଲାକ୍ କଲର୍, କଳା କଲର୍ ଦିଆହେବ। କଳା କଲର୍ ସେସବୁ ସରୁକୁଳା ହେରିକା ହେବ, ହେଇକି ଶଙ୍ଖ ପତା ହେଇକି କାମ ସରିବ। କାମ କରୁଛନ୍ତି ଆମେ 7 8 ଜଣ, 10 ଜଣ ଏମିତି। ଏଇ ଚିତ୍ରକାର ସବୁ ଲୋକ, ଆମର ସବୁ ଜାତି ଲୋକମାନେ ଆସିକି ସବୁ କିଛି କିଛି ସମସ୍ତେ କିଛି କିଛି କରିକି ଯାଆନ୍ତି। ଠାକୁରଙ୍କର ସେବା କିଛି ଜାଣିଛନ୍ତି, ସେ କିଛି କରି କରିକି ଯାଆନ୍ତି।
ଇଏ ଆମେ ପିଲାବେଳୁ ଏହି କାମ ଚାଲିଛି ଇଏ ପାରମ୍ପରିକ ରୂପରେ। ତେଣୁ ଏଇଟା ଗୋଟେ ବଂଶ ପରମ୍ପରା କାମ। ତେଣୁ ଏଇ କାମ କଲାବେଳେ ଆମେ ଖୁବ୍ ଆନନ୍ଦ ଅନୁଭବ କରିଥାଉ। ଶୀତଳ ଷଷ୍ଠୀରେ ପଟି ପ୍ରସ୍ତୁତ କରାଯାଏ। ପଟି ଦିନେ 2 ଦିନ ଶୁଖେ, ତାପରେ ଲେପ ଦିଆଯାଏ। ଲେପ ଦିଆଗଲା ପରେ ତାକୁ ପଥରରେ ଘଷିକିରି ସମତୁଲ କରାଯାଏ। ସମତୁଲ କଲା ପରେ ତାପରେ ଆମର ଟିପଣା କାର୍ଯ୍ୟ ହେଇଥାଏ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।